ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ତରକାରୀ ତିଆରି କରିବି। ସେଇଟା ହେଉଛି ଶୋରିଷ ମସଲାର ତରକାରୀଟିଏ। ଏହି ତରକାରୀ ତ ସମସ୍ତେ ଘରେ ତିଆରି କରିଥିବେ ନିଶ୍ଚୟ, ଆଉ ଆପଣମାନେ ତ ଜାଣିଥିବେ ଏହି ତରକାରୀ କେତେ ଟେଷ୍ଟ ଲାଗେ। କିନ୍ତୁ ସମସ୍ତଙ୍କର ତିଆରି କରିବାର ପ୍ରଣାଳୀ ଅଲଗା ଅଲଗା ହୋଇଥାଏ। ଆଜି ମୁଁ କେମିତି ଏ ତରକାରୀକି ତିଆରି କରୁଛି, ଆପଣମାନେ ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ଏହି ତରକାରୀ ପାଇଁ ମୁଁ କ'ଣ କ'ଣ ଏଠି ନେଇଛି, ଚାଲନ୍ତୁ ଦେଖିନେବା। ଗୋଟେ ଗିନା ନେବା, ସେଥିରେ 2 ଚାମଚ ସୋରିଷ, ଅଧା ଚାମଚ ଜିରା, 10ରୁ 12 କୋଲା ରସୁଣ ଏବଂ ଗୋଟେ କଞ୍ଚା ଲଙ୍କାକୁ ଦେଇ କପେ ପାଣିରେ 15 ମିନିଟ୍ ପାଇଁକି ବତୁରାଇବା ପାଇଁକି ଛାଡ଼ିଦେବା। ଏହାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ବାଇଗଣ, 4ଟି ଭେଣ୍ଡି ଆଉ ଗୋଟେ ଟମାଟୋ ନେଇଛି। ତେବେ ଚାଲନ୍ତୁ ଭେଣ୍ଡି, ବାଇଗଣ, ଟମାଟୋକୁ ଭଲସେ ଧୋଇଦେବା। ଧୋଇ ସାରିଲା ପରେ ଏହାକୁ କାଟି ନେବା। ଏବେ ଚାଲନ୍ତୁ କାଟି ନେବା। ତ ବାଇଗଣ ଅଧିକା ହେଇଯିବ, ସେଥିପାଇଁ ମୁଁ ଅଧା ବାଇଗଣ ନେଇଛି, ମାନେ ଫାଳେ ବାଇଗଣ ରଖିକି ଆଉ ଫାଳେ ବାଇଗଣ କାଟିଛି। ଆଉ ଭେଣ୍ଡି, ଟମାଟୋ ସବୁ ଲମ୍ବା ଲମ୍ବା ଭାବରେ କାଟି ନେଇଛି। ଦେଖନ୍ତୁ, ଏ ତରକାରୀ ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ତାକୁ ଚୋପା ନ ଛଡ଼େଇକି ଏମିତି ଲମ୍ବା ଲମ୍ବା ଭାବରେ କାଟି ନେଇଛି। ଆଉ 3ଟି ସଜନା ଛୁଇଁ ନେଇଛି। ତାକୁ ଏମିତି ଚୋପା ଭଲସେ ଛଡ଼େଇବେ। ସଜନା ଛୁଇଁର ଏଇ ଗ୍ରୀନ୍ କଲର୍ର ଚୋପାଟାକୁ ନିଶ୍ଚୟ ଛଡ଼େଇବେ, ନାହିଁ ତ ପିତା ଲାଗିବ। ତ ଆପଣ ଭଲସେ ଏଇ ଚୋପା ଛଡ଼େଇ ଦେଇକି ତାକୁ ଛୋଟ ଛୋଟ ଖଣ୍ଡ କରିକି ଏମିତି କାଟି ନେବେ। ଦେଖନ୍ତୁ, ଛୁଇଁ ଆଳୁ ଆମର କଟା ସରିଗଲା। ଏବେ ଦେଖନ୍ତୁ, ମୁଁ ଏଠି 4ରୁ 5ଟି ସାରୁକୁ ତାକୁ ଚୋପା ଛଡ଼େଇକି ଏମିତି 2 ଫାଳ କରିକି ଲମ୍ବାରେ କାଟି ଦେଇଛି। ତ ଦେଖନ୍ତୁ, ଏଠି ମୁଁ ଭେଣ୍ଡି ଆଉ ସାରୁ ଏଇ ଦୁଇଟି ପରିବାକୁ ମଧ୍ୟ ଏ ତରକାରୀରେ ମୁଁ ଆଡ଼୍ କରିଛି। ଏ ବଡ଼ ସାଇଜ୍ର ଗୋଟେ ପିଆଜ, ତାକୁ ସରୁ ସରୁ କରିକି ଲମ୍ବା ଆକାରରେ ଏମିତି କାଟି ନେଇଛି। ତେବେ ଏଠି ସଜନା ଛୁଇଁ, ଆଳୁ ଆଉ ସାରୁକୁ ଭଲ ଭାବରେ ଧୋଇ ନେବା। ଏ ତରକାରୀ ପାଇଁ ସବୁ ପରିବାକୁ ଆମେ ଲମ୍ବା ଲମ୍ବା ଆକାରରେ କାଟି ନେବା। ଦେଖନ୍ତୁ, ପରିବା ଆମର ରେଡ଼ି ହେଇଗଲା। ଏହି ତରକାରୀ ପାଇଁ ମୁଁ ଏଠୁ 12ରୁ 15ଟି ବଡ଼ି ନେଇଛି। ଆପଣ ଚାହିଁଲେ ଆହୁରି ଅଧିକା ନେଇପାରିବେ। ଆଉ ବଘାରିବା ପାଇଁକି ଏଠି ମୁଁ ପଞ୍ଚଫୁଟଣ 1 ଚାମଚ, 2ଟି ଶୁଖିଲା ଲଙ୍କା ନେଇଛି। ଆଉ ଗୋଟେ ତାଟିଆରେ 2 ଖଣ୍ଡ ଆମ୍ବୁଲକୁ ଅଧ କପ୍ ପାଣିରେ ଆମେ 15-20 ମିନିଟ୍ ପାଇଁକି ଭିଜେଇକି ରଖିଦେବା, ଯେଉଁଟାକି ତରକାରୀର ଶେଷରେ ପକାଇବା। ତ ଆମର ମସଲା ବତୁରି ଗଲାଣି। ଏବେ ଚାଲନ୍ତୁ ମସଲାକୁ ଭଲସେ ବାଟିଦେବା। ଦେଖନ୍ତୁ, ମସଲା ଭଲ ଭାବରେ ବାଟି ହେଇଯାଇଛି। ଆକୁ ସେଇ ଗିନାରେ କାଢ଼ି ନେବା। ଆଉ ତାକୁ ଅଳ୍ପ ପାଣି, 1 କପ୍ ପାଣି ଦେଇକି ତାକୁ ଭଲସେ ଗୋଳେଇ ନେବା। ଏହାପରେ ଗୋଟେ ଚା ଛଣା ହେଉ କିମ୍ବା ଏମିତି ଷ୍ଟିଲ୍ ଛଣା ହେଉ, ସେ ଛଣା ମାଧ୍ୟମରେ ଆକୁ ଛାଣିଦେବା, ଯାହାଦ୍ୱାରା କି ସୋରିଷର ଏଇ ଖଦା ଅଂଶକୁ ଆମେ କାଢ଼ିଦେବା। ସୋରିଷର ଏଇ ଖଦା ଅଂଶକୁ କାଢ଼ିଦେଲେ ଆମର ପେଟ ଖରାପ ହେବନି କି ଗ୍ୟାସ୍ ମଧ୍ୟ ହେବନି। ତ ମସଲା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗ୍ୟାସ୍ରେ କରେଇ ବସେଇ କରେଇକି ଗରମ କରିବା। କରେଇ ଆମର ଗରମ ହେଇଗଲାଣି। ଏବେ ବଡ଼ିକି ପ୍ରଥମେ ଆମେ ତେଲ ନ ପକେଇକି 2ରୁ 3 ମିନିଟ୍ ଶୁଖିଲାରେ ଏମିତି ଭାଜିବା। ମନେ ରଖିଥିବେ, କେବେ ବି ତେଲ ଆଗ ପକେଇବେନି, ଆଗ କିଛି ସମୟ ଶୁଖିଲାରେ ଭାଜିବେ, ତାପରେ ତେଲ ପକେଇକି ତାକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ବଡ଼ିକି ଭାଜିବେ। ଯେତିକି ଆବଶ୍ୟକ ଆପଣ ସେତିକି ତେଲ ପକାଇବେ। ଦେଖନ୍ତୁ, ଏଥିରେ ମୁଁ 1 ଚାମଚ ତେଲ ଦେଲି, 2 ଚାମଚ କି 3 ଚାମଚ ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ଆମର ଆବଶ୍ୟକ ଯେତିକି ସେତିକି ତେଲ ଦେଲେ ଆମ ଦେହ ପାଇଁ ଏଇଟା ଭଲ। ଯେତେ କମ୍ ତେଲରେ ଆମେ ରୋଷେଇ କରିପାରିବା। ତ ଏଠି 1 ଚାମଚ ତେଲରେ ମୁଁ ବଡ଼ି ଭାଜୁଛି। ତ ବଡ଼ି ଆମର ଭାଜି ହେଇସାରିଲାଣି। ବଡ଼ିକି ଚାଲନ୍ତୁ କାଢ଼ି ନେବା।
ଏହାପରେ ମୁଁ 2 ଚାମଚ ସୋରିଷ ତେଲ ଦେଇକି ପ୍ରଥମେ ପିଆଜକୁ ଭାଜି ନେବା। ପିଆଜ ଅଧା ଭାଜି ହୋଇଗଲା ପରେ ଏଥିରେ ମୁଁ ଦେଇଦେବି ଏଠି ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଅଧା ଚାମଚ ଜିରା ଗୁଣ୍ଡ। ଆକୁ ପକାଇକି ଆଉ ଟିକେ ସମୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ଏହାପରେ ଟମାଟୋ ଯେଉଁ କାଟିକି ରଖିଥିଲେ, ଟମାଟୋକୁ ପକାଇକି ତାକୁ ମଧ୍ୟ 1 ମିନିଟ୍ ପାଇଁ ପର୍ଯ୍ୟନ୍ତ ଏମିତି ଭାଜିବା। ଏହାପରେ ଯେଉଁ ଆଳୁକୁ ରଖିଥିଲେ, ତାକୁ ପକାଇକି ପୁଣି ସେମିତି 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା, ଯେମିତି ସେ ପିଆଜ, ଲଙ୍କା, ହଳଦୀ ଯେଉଁ ମସଲା ଆମର ହେଇଛି, ତା ଦେହରେ ଭଲସେ ସିଏ ଭାଜି ହେବ। ଆମର ଏମିତି ଭାଜିବା ଦ୍ୱାରା ଯେମିତି କଲର୍ଟା ଭଲ ଆସିବ, ତରକାରୀର କଲର୍ଟା ଭଲ ଆସିବ ଭାଜିଲେ। ତ ଏହାପରେ ଯେଉଁ ସଜନା ଛୁଇଁକି କାଟିକି ରଖିଥିଲେ, ତାକୁ ମଧ୍ୟ ପକାଇକି ଏମିତି କିଛି ସମୟ ପର୍ଯ୍ୟନ୍ତ ଭାଜିବା। ତ ଭାଜି ହେଇଗଲାଣି। ଆକୁ ଚାଲନ୍ତୁ କିଛି ସମୟ ପାଇଁକି ସିଝିବା ପାଇଁକି ଛାଡ଼ିଦେବା। ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ଛାଡ଼ିଦେବା। ତ 5 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିନେବା ଆମ ପରିବା ସିଝିଛି ନା ନାହିଁ ଦେଖିବା। ତ ଭଲସେ କଷି ହେଇକି କଲର୍ ଭଲ ଆସିଗଲାଣି, ଦେଖନ୍ତୁ। ତ ଏବେ ଆମେ ଯେଉଁ କାଟିକି ରଖିଥିଲେ ସାରୁ, ତାକୁ ମଧ୍ୟ ପକାଇକିରି ଭାଜିବା। ଭାଜିଲେ ତରକାରୀର କଲର୍ଟା ଭଲ ଆସିବ, ତ ସେଥିପାଇଁ। ତ ଆଳୁ, ସାରୁ, ଛୁଇଁ ଭଲସେ ଭାଜି ହେଇଗଲାଣି। ଚାଲନ୍ତୁ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ କରେଇରେ 1 ଚାମଚ ସୋରିଷ ତେଲ ଦେବା। ସେଥିରେ ଯେଉଁ କାଟିକି ରଖିଥିଲେ ଭେଣ୍ଡି ଆଉ ବାଇଗଣ, ତାକୁ ମଧ୍ୟ ଭାଜିଦେବା ଟିକେ ଭଲସେ। ତ ଭେଣ୍ଡି ବାଇଗଣକୁ ଏମିତି ଟିକେ ଘୋଡ଼େଇକିରି ଭାଜି ନେବା, ଯେମିତି ସିଝିଯିବ ଆଉ ଭଲସେ ଭାଜି ହେଇଯିବ ମଧ୍ୟ, ସେଇଭଳିଆ ଭାଜି ନେବା। ଦେଖନ୍ତୁ, ଆମର ବାଇଗଣ ଆଉ ଭେଣ୍ଡି ଭାଜି ହୋଇ ଆସିଲାଣି। ତାକୁ ଗୋଟେ ଜାଗାକୁ ପୁଣି କାଢ଼ିଦେବା। ଏହାପରେ ଆମେ ଯେଉଁ ଆଳୁ, ସାରୁ, ଛୁଇଁକୁ କଷିକି ରଖିଥିଲେ, ତାକୁ ପୁଣି କରେଇକୁ ଅଜାଡ଼ି ଦେବା। ତ ଆମେ ଏଇ ଆଳୁ, ସାରୁ, ଛୁଇଁରେ ଆମେ ଶୋରିଷ ମସଲା ବାଟିକି ରଖିଥିଲେ, ସେ ମସଲାଟା ଏହି ସମୟରେ ଦେଇଦେବା, ଯେମିତି ସେ ଭଲସେ ଫୁଟିବ। ତ ତାକୁ ଭଲସେ ଗୋଳେଇ ଦେବା। ଆଉ ଏଇ ସମୟରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ତ ଆଗରୁ ଲୁଣ ପକାଇ ନଥିଲେ, ତ ଏଇ ସମୟରେ ଲୁଣ ପକାଇଦେବା। ତରକାରୀ ଯେତିକି ଆବଶ୍ୟକ ସେତିକି ଲୁଣ ପକାଇକି ତାକୁ କିଛି ସମୟ ଘୋଡ଼େଇକି ଫୁଟିବା ପାଇଁକି ଛାଡ଼ିବା। ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି, ଫୁଟିଲାଣି। ଦେଖନ୍ତୁ, ଆମେ ଯେଉଁ ଭାଜିଥିଲେ ଟମାଟୋ ପିଆଜ ସହିତ, ତ ତରକାରୀର କଲର୍ କେତେ ସୁନ୍ଦର କଲର୍ ଆସୁଛି। ତ ଏମିତି ଭାଜିବା ଦ୍ୱାରା କଲର୍ ଆସିବ ଭଲ। ତ ଏମିତି ଭାଜିକି ନିଶ୍ଚୟ କରିବେ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ହୋଇଥାନ୍ତି, ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏବେ ଚାଲନ୍ତୁ ପରିବା ସିଝିଛି କି ନାହିଁ ଚେକ୍ କରିନେବା। ଦେଖନ୍ତୁ, ଆଳୁ ଆମର ସିଝିଗଲାଣି, ତ ତରକାରୀ ଆମର ପ୍ରାୟ ହେଇ ଆସିଲାଣି। ଏବେ ଆମେ ଯେଉଁ ଭେଣ୍ଡି ଆଉ ବାଇଗଣକୁ ଭାଜିକି ରଖିଥିଲେ, ଏଇ ସମୟରେ ପକାଇକି ତାକୁ ଭଲସେ ତରକାରୀରେ ମିଶାଇଦେବା। ଆଉ ତାକୁ 1ରୁ 2 ମିନିଟ୍ ଏମିତି ଘୋଡ଼େଇକିରି ଫୁଟିବା ପାଇଁକି ଛାଡ଼ିଦେବା, ଯାହାଦ୍ୱାରା କି ସେ ତରକାରୀରେ ଭଲସେ ମିଶିଯିବ। 1ରୁ 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତରକାରୀ ଆମର ପାଖାପାଖି ହେଇଗଲାଣି। ତରକାରୀର ଦେଖନ୍ତୁ ଝୋଳଟା ଏତିକି ପାଣି ରହିବ, ବେଶୀ ପାଣିଆ ନୁହେଁ କି ବେଶୀ ବହଳିଆ ନୁହେଁ। ତ ଏଇଭଳିଆ ରଖିବେ। ତ ଏଇ ସମୟରେ ଆମେ ଯେଉଁ 2 ଖଣ୍ଡ ଆମ୍ବୁଲ ରଖିଥିଲେ, ତ ସେ ଆମ୍ବୁଲ 2 ଖଣ୍ଡକୁ ଏ ତରକାରୀରେ ପକାଇକି ତାକୁ ସେମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁକି ଛାଡ଼ିବା, ଯେମିତି ଆମ୍ବୁଲର ଖଟା ଅଂଶଟା ତରକାରୀରେ ମିଶିବ। ଆଉ ଅଧା ଚାମଚ ଚିନି ଆପଣ ଏଇ ସମୟରେ ଦେବେ। ତ ଏଇଭଳିଆ ଏମିତି ଲୋ ଫ୍ଲେମ୍ରେ ତରକାରୀଟା ଫୁଟୁଥିବ। ଆପଣ ଏଇ ସମୟରେ ଆମ୍ବୁଲ ଟିକେ ଚିନି ଦେଇଦେବେ। ତ ତରକାରୀ ଆମର ପାଖାପାଖି ହେଇ ଆସିଲାଣି। ତ ପୁରା ଲାଷ୍ଟରେ ଆମେ ବଡ଼ିକି ପକାଇ ଦେଇକି ତରକାରୀକି ବନ୍ଦ କରିଦେବା। ଆଉ ତରକାରୀକି ଚାଲନ୍ତୁ ଛୁଙ୍କ କରିବା ବା ବଘାରିବା। ତ ଗୋଟେ ଡଙ୍କି ନେଇଛି, ସେ ଡଙ୍କିରେ 1 ଚାମଚ ସୋରିଷ ତେଲ ଦେଇଦେବା। ଏହାପରେ 2ଟି ଶୁଖିଲା ଲଙ୍କାକୁ ଆମେ ଏମିତି ପକାଇବେନି, ଯେଉଁଟାକି ଆପଣଙ୍କ ଉପରକୁ ଛିଟକିବ। ତ ଏମିତି କାଟିକିରି ପକାଇବେ। ଭଲସେ ଲଙ୍କା ଭାଜି ହେଇଗଲା ପରେ ଆମେ ସେଥିରେ ଯେଉଁ ପଞ୍ଚ ଫୁଟଣ ରଖିଥିଲେ, ତ ସେ ପଞ୍ଚ ଫୁଟଣଟା ଦେଇଦେବା। ଆଉ ଟିକେ ନାକୁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ଦେଇକି ସେଇ ଛୁଙ୍କଟିକୁ ତରକାରୀରେ ଅଜାଡ଼ି ଦେଇକି ତରକାରୀରେ ଘୋଡ଼ଣୀ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ତାପରେ ତରକାରୀ ରେଡ଼ି। ଏହିଭଳି ଥରେ ତିଆରି କରିକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ମୋର ଏଇ ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ତେବେ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।